ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। କେବେ ମିଳିବ ୱାର୍କ ଅର୍ଡର, କେବେ ମିଳିବ ପ୍ରଥମ ପର୍ଯ୍ୟାୟ ଟଙ୍କା, ଏନେଇ ସରକାର ଦେଲେ ବଡ଼ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏନେଇ କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026କୁ ନେଇ ଏବେ ଆସିଲା ବଡ଼ ଖବର। ଲକ୍ଷ ଲକ୍ଷ ଆବେଦକ ଦୀର୍ଘ ଦିନ ଧରି ଅପେକ୍ଷା କରୁଛନ୍ତି, ନୂଆ ଲିଷ୍ଟ କେବେ ପ୍ରକାଶ ପାଇବ, କେବେ ମିଳିବ ୱାର୍କ ଅର୍ଡର, ଏହା ସହିତ ପ୍ରଥମ କିସ୍ତି ଟଙ୍କା କେବେ ଖାତାକୁ ଆସିବ, ଏନେଇ ସମସ୍ତଙ୍କର ପ୍ରଶ୍ନ ରହିଛି। ଏନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି ସରକାର। ଦର୍ଶକ ବନ୍ଧୁ, ସରକାର ନୂତନ ନିୟମ ଆଣି ପ୍ରକ୍ରିୟାକୁ ଏବେ କଠୋର କରିଦେଇଛନ୍ତି ଯେ ଛୋଟ ଭୁଲ ହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଅନେକ ବିଳମ୍ବକୁ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026 ଅନୁସାରେ ଏବେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସରକାରୀ ସୂଚନା ଅନୁଯାୟୀ ନୂଆ ଲିଷ୍ଟ ପ୍ରକାଶ ପ୍ରକ୍ରିୟା ଚାଲିଛି ଏବଂ ତଥ୍ୟ ସତ୍ୟାପନ କାମ ମଧ୍ୟ ଶେଷ ହୋଇଗଲାଣି। ଦର୍ଶକ ବନ୍ଧୁ, ଅନୁମାନ କରାଯାଉଛି ଯେ ମେ ମାସ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 15 ତାରିଖରୁ ଏହି ପର୍ଯ୍ୟାୟକ୍ରମେ ତାଲିକା ପ୍ରକାଶ କରାଯିବ। ୱାର୍କ ଅର୍ଡର ବିଷୟରେ ମଧ୍ୟ ସରକାର ବଡ଼ ଖବର ଦେଇଛନ୍ତି। ଯେଉଁମାନଙ୍କ ନାମ ଫାଇନାଲ ଲିଷ୍ଟରେ ରହିବ ଏବଂ ଯାଞ୍ଚରେ କୌଣସି ତ୍ରୁଟି ନଥିବ, ସେମାନଙ୍କୁ 15ରୁ 30 ଦିନ ମଧ୍ୟରେ ୱାର୍କ ଅର୍ଡର ଦିଆଯିବ। ତ ଆଶା କରାଯାଉଛି, ଏଥିରୁ ଜଣାପଡ଼ୁଛି ଯେ ମେ 30 ତାରିଖ ମଧ୍ୟରେ ସମସ୍ତେ ପାଇବେ ୱାର୍କ ଅର୍ଡର, କିନ୍ତୁ ଡକୁମେଣ୍ଟ ଫିଲ୍ଡ ଭେରିଫିକେସନ ଉପରେ ନିର୍ଭର କରିବ। ତେବେ ଦର୍ଶକ ବନ୍ଧୁ, 2026ର ପ୍ରଥମ ପର୍ଯ୍ୟାୟ କିସ୍ତି ବିଷୟରେ କହିବାକୁ ଗଲେ, ୱାର୍କ ଅର୍ଡର ପାଇବା ପରେ ଘର ନିର୍ମାଣ ଆରମ୍ଭ ହେଲେ ମାତ୍ର ଟଙ୍କା ରିଲିଜ ହେବ। ଏହା ମେ ଶେଷ କିମ୍ବା ଜୁନ ପ୍ରଥମ ସପ୍ତାହରୁ ଆରମ୍ଭ ହେବାର ଅଧିକ ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମେ 20 ତାରିଖରେ ମିଳିବାକୁ ଯାଉଛି ୱାର୍କ ଅର୍ଡର। ଏହାପରେ ଜୁନ ମାସର ପ୍ରଥମ ସପ୍ତାହରେ ଖାତାକୁ ଆସିବ ପ୍ରଥମ କିସ୍ତି ଟଙ୍କା। ତ ଏହା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ।